ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଏଠି ବସିକି ନୈନା ବସିକି ସିମେଇ ଟିକେ ଖାଇଦେଉଛି ଆଉ ତାର ଏଠି ଖେଳ ଚାଲିଛି। ମୁଁ ଏଠି ଟିକେ ଚା ଆଉ ନା ସେଉ, ତାପରେ ଚୁଡ଼ା ଭଜା ନେଇକି ଆସିଛି ଆଜି, ଟିକେ ପିଇଦେବା। ଆଉ ଯେଉଁ ଦାନା ବର୍ଷା ଆସିଛି, ଯେଉଁ କାଇଁ ବର୍ଷା ଫର୍ଷା କିଛି ନାହିଁ, ଖାଲି ବି ଛୋଟ ଛୁଆଙ୍କର ସ୍କୁଲ ବନ୍ଦ କରିକି ପୁରା ଘରେ ପାଗଳ କରିକି ରଖୁଛନ୍ତି। ଆଉ ଦେଖିପାରୁଥିବେ ନୈନା ସେ ତାପରେ କେମିତି ତାର ସେ ଖେଳେଇକି ରଖିଛି, ବସିକି ଏଠି ରୋଷେଇ କରୁଛି। ସେ ତାର ସବୁ ତରକାରୀ ପତ୍ର କରିକି ରୋଷେଇ କରୁଛି। କହୁଛି, ମୁଁ ଆଜି ରୋଷେଇ କରିବି, ତୁ ଖାଇବୁ। ମୁଁ କହିଲି, ହଁ, ଠିକ୍ ଅଛି, ଆଜି ତମର ରୋଷେଇ ନାହିଁ, ଭୋଜି ଅଛି, ତୁ କରିଦେବୁ ଆଉ ମୁଁ ସେଠିକି କାହିଁ ଖାଇବି, ତୁ କରିଦେବୁ ଖାଇବି। ଆଉ ତାପରେ ମୁଁ ଟିକେ ସିମେଇ ଖାଇଦେଲି। ତାପରେ 12 ଟାକିଆ ଖାଇବାରେ ଆଜି ଏଠି ଭୋଜି ହେଇଥିଲା, ତ ଏଠି ପୁଲାଉ, ତାପରେ ମଟର ପନିର, ତା ସହିତ ମିକ୍ସ ଡାଲି ଆଣିକି ଦେଇଥିଲେ ସ୍ୱାମୀ। ତ ମୁଁ ଏଠି ବସିକି ଟିକେ ଖାଇଦେଲି। ନୈନାକୁ କହିଲି, ଖାଇବୁ କି? ନୈନା କହୁଛି, ନାଇଁ ପା, ମୁଁ ଖାଇକି ଆସିଛି। ସେ ପାପା ପଟି ଯାଇଥିଲେ ଖାଇବା ପାଇଁ, ମୁଁ ଯାଇନଥିଲି, ତ ମୋ ପାଇଁ ନେଇକି ଆସିଥିଲେ ହାରି। ଆଉ ତାପରେ ସନ୍ଧ୍ୟାବେଳେ ବସିଥିଲି, ଟକମକ ଟକମକ ଲାଗିଲା, ସ୍ୱାମୀ ଆଣିକି ଟୁଇଁ ଟୁଇଁ ଦୁଇଟା ବରା ଦେଇଦେଲେ। ମୁଁ ଏଠି ବସିକି ବରା ଟିକେ ଖାଇଦେଇକି।